ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଜାଣିଛନ୍ତି, ଦିଦି ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ସିଏ ହେଉଛି ତା ଶାଶୁ ଘରକୁ ପଳେଇ ଯାଇଛି। ତ ଆଜି ହେଉଛି ଆମେ ଯାଉଛେ ଦିଦିକୁ ସରପ୍ରାଇଜ ଦବା ବୋଲି। ମା ଆଗତୁରା ପହଞ୍ଚି ଯାଇଛନ୍ତି ଛୁଆକୁ ଦେଖା କରିବେ ଆଉ ଦିଦିକୁ ଦେଖା କରିବେ ବୋଲି, କିନ୍ତୁ ମୁଁ ଆଉ ଲିଜା ଯାଇନେ, ଆମେ ଏବେ ବି ଘରେ ଅଛୁ। ତ ଏବେ ହେଉଛି ଆମେ ରେଡ଼ି ହେଇସାରିଲେ ଏବେ ହେଉଛି ବେତନଟି ଯିବା। ବେତନଟିରୁ ସେଇଠି ଆଗରେ ଯୁଗଳ, ଯୁଗଳ ଭିତରେ ହିଁ ଦିଦିର ଶାଶୁ ଘର। ତ ଦିଦି ସହିତ ଦେଖା କରେଇବି, ଛୁଆ ସହିତ ଦେଖା କରେଇବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ପୂର୍ବରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି ପୁରୀ ଟ୍ରିପ୍ର, ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ବାହାର କରିଦେଇଛି, ତା ସାଙ୍ଗକୁ ପୁରା ଭର୍ତ୍ତି କରିକିନା ନେଇଛି ବିସ୍କୁଟ ଏକା ଏଇଠି। ଆଉ କ'ଣ କ'ଣ ସବୁ ଅଛି ସବୁ ଦେଖେଇବି ଆପଣମାନଙ୍କୁ ସେ ପହଞ୍ଚିଗଲା ପରେ, ମାନେ ସେଇଠି ପହଞ୍ଚିଗଲା ପରେ। ଆଉ ୱେଦର କଥା ଯଦି କହିବି, ଆଜି କିଛି ଏମିତି ଅଛି, ମାନେ ବେଶୀ ଟାଇମ୍ ହେଇନି, 3ଟା 3:30 ବାଜିଲାଣି, କିନ୍ତୁ ଆଜି ଟିକେ ବର୍ଷା ପାଗ କରିଛି। ସେଥିପାଇଁ ଲିଜା ମୁଁ ଆମେ ରେନିକୋଟ୍ ବି ନେଇକି ଯାଉଛେ। ଲିଜା, ଟିକେ ଆସିବୁ? ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ନେଉଛେ, ସେଇଟା ହେଉଛି ଏଇ ଥମ୍ସଅପ୍ଟା, ଆଉ ତା ସାଙ୍ଗକୁ ନେଇଛେ ଏଇଟା, ବର୍ଷା ଯେ ପଡ଼ିବ, ବର୍ଷାତେ ଏକା ବି ନେଇକି ଯାଉଛେ। ତ ଯିବା। ସୁନ୍ଦର, ଆଉ ଗାଡ଼ି ଚଲେଇବା ପାଇଁ ବହୁତ ହି ମାନେ ମସ୍ତ ଲାଗୁଛି ଏଇ ଜାଗାରେ। ବହୁତ ସୁନ୍ଦର ୱେଦର ହେଇଛି ଆଜି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ୱାଓ। ଦେଖନ୍ତୁ, ଦିଦି ତାଙ୍କ ଗାଁର ଛକକୁ ଆମେ ପହଞ୍ଚିଗଲେ। ଏଇଟା ହେଉଛି ଯୁଗଳ ଛକ। ଦେଖନ୍ତୁ, ଏଇ ଗଳିରେ ଆମେ ସିଧା ଯିବୁ।
ଏଇଠି ସେ ପୋଖରୀଟା ପାଖରେ।
ଏବେ ଆମେ ରେଲୱେ କ୍ରସିଂଟା କ୍ରସ୍ କରିକି ଯିବା। ଏବେ ତ ରେଲୱେ ମାନେ ଗାଡ଼ି ଆସିନି, ମାନେ ଟ୍ରେନ୍ଟି ଆସିନି, ସେଥିପାଇଁ। ହଁ, ବନ୍ଦ ହେଇଛି।
ଟ୍ରେନ୍ ଷ୍ଟେସନ।
ଭଲସେ ଲିଜା, ଦୁଇଟା ହାତରେ। ଆଜ୍ଞା, ଏଇନା ମାନେ ଚାଷ କେତେ ସୁନ୍ଦର ହେଇଛି ଆଉ ସବୁଆଡ଼େ ଗ୍ରୀନ୍। ବାକି ସବୁ ଠିକ ଯେ, କିନ୍ତୁ ଦେଖନ୍ତୁ ରାସ୍ତା କଥା ଯଦି କହିବି, ରାସ୍ତା ମାନେ ବହୁତ ଖରାପ, ବହୁତ ଖରାପ, ମାନେ ବହୁତ ଖରାପ। ଗଲି ଆଉ ଲିଜାର ଖୁସିଟା ଦେଖନ୍ତୁ। ଗେଲୁରେ, ଆମ ଗେଲୁଟାକୁ ଟିକେ ଦେଖ। ଏଇଟା ବି ଓ ହଁ, ଚିହ୍ନି ପାରୁନ? ଏଇ ଏଇ ଏଇ।
ଆଜି ପଲେଇବା ଗଲୁ।
ଓ।
ଆଜି ପଲେଇବା ଗଲୁ।
ମା, ତାର ମନେ ପଡୁଛି। ଗେଲୁ, ପଲେଇବା, ହଁ ପଲେଇବା, ଆମେ ପଲେଇବା।
ପଲେଇବା, ଅଜାବାକୁ ପଲେଇବା।
ଦିଦି ତାଙ୍କ ଘରକୁ ଲିଜା ନେଇକି ଛୁଆକୁ ଯାଉଛି। ଏ ଦେଖନ୍ତୁ, କେତେ ସାରା ଗଛ ଲଗେଇଛନ୍ ତାଙ୍କର। କି କି ଗଛ ଲଗେଇଛୁ ଦିଦି?
ମୁଁ ଲଗେଇନି, ଏଇଟା ମୋ ଶାଶୁ ଶ୍ୱଶୁର ଲଗେଇଛନ୍ତି। ଆଉ ପୁଇ ଗଛ ଛାତ ଉପରେ ଛିଡ଼ା ହେଲେ ଦେଖାଯିବ।
ଏଇଟା ଲଙ୍କା ଗଛ। ଦିଦି ରୁମରେ ପହଞ୍ଚି ଯାଇଛି। ଦିଦି ପୁରା ସକ୍ ହେଇଯାଇଛି ନା ଦିଦି?
ପାଗଲୁକୁ ଦେଖନ୍ତୁ ଗାଇସ୍, ପାଗଲୁ ପାଗଲା ହେଇଯାଇଛି ଆମକୁ ଦେଖିକି।
ଆମେ ହଠାତ୍ ମାନେ ଆସିଲେ ନା, ଦିଦି ହଉଛି ରେଡି ହେଇଛି, ତାଙ୍କ ଯେ ଜେଜେମା ଆସିଥିଲେ ତ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଏଇ ଲୋ, ଗେଲୁଟା କାନ୍ଦୁଛି, ଆମକୁ ଏତେ ଦିନ ପରେ ପାଇଛି ନା ପାଖରେ। ତ ଦେଖନ୍ତୁ, ଦିଦି ହଉଛି ଆସିଲା ମାତ୍ରେ ବରା ଚପ୍ ସବୁ ବାଢ଼ିକିନା ଦେଇଛି, ଏବେ ଖାଇବା ଆଉ।
କି ଖୁସି ହଉଥିଲା ଲୋ।
ହୁଁ।
ମୋ ଦେଖିକି ଆଗେ କାନ୍ଦି ପକେଇଲା।
ହୁଁ, ଗେଲୁ କାନ୍ଦି ପକେଇଲା। ବସେଇ ଦେଇଛି। ଦିଦି କି କି ସବୁ ନେଇକି ଆସିছে ଦେଖୁ।
ମୁଁ ବି ଦେଖିନି।
ଇଏ ବି ଦେଖିନି, ମୁଁ ହିଁ ସବୁ ପୁରେଇକି ଆଣିଛି।
ଚାଲ ଦେଖିବ ମା ପାଇଁ କିସ ଆସିଛି।
ହଁ, ତ ଆଖି ବନ୍ଦ କର, ଆଖି ନେ। ହଁ ବାପା, ଖୋଲ କି କି ଅଛି ସବୁ। ଆଉ ତା ସାଙ୍ଗକୁ ଭାଇ ଦେଇଛି।
ଫେଭରେଟ।
ଆହୁରି ଗୋଟେ ଏଇଟା ଡବଲ। ହଁ, ଗୋଟେଟା ପୁରା ଥଣ୍ଡା ଅଛି, ଆଉ ଗୋଟେଟା ହଉଛି ଇଏ ଅଛି। ଆଉ ତା ସାଙ୍ଗକୁ ଏଇ ଯୋଉ ଗୋଟେ ବ୍ୟାଗଟା ଅଛି, ଏଇ ବ୍ୟାଗ ଭିତରେ ବି ଜିନିଷ ଅଛି, ଦେଖିପାର।
ବିସ୍କୁଟ ମିକ୍ସଚର, ବିସ୍କୁଟ ମିକ୍ସଚର। ନା, ଗରମ ନାହିଁ, କାଲିର। ଏଇ ଯେ ଡିଗିରେ ଆଣିଲି ନା, ସେଇଥିପାଇଁ ଗରମ ଅଛି। ଆଉ ଗୋଟେ ମିକ୍ସଚରଟା ଅଛି, କାଟିଦି। ଆଉ ଦୁଇଟା ଚକୋଲେଟ୍। ଖୁସି ତ ତୁ? ଦିଅ, ଅଜା ନେଇଛ, ଅଜା ଦେଇଛନ୍ ଗେଲୁ ନାକି ବିସ୍କୁଟ।
ବିସ୍କୁଟ ସବୁଦିନ ଖାଏ।
ହଁ, ସକାଳୁ ଖାଇଦବ ହେଲା। ହଁ। ଆସିଲା ମାତ୍ରେ ଲିଜା ହଉଛି ଛୁଆ ସହିତ ଖେଳୁଛି। ଏଇଟା ତ ବାପା ଦେଇଛନ୍ ଛୁଆକୁ ସକାଳୁ ଧରିକି ବିସ୍କୁଟ। ଆମ ଘରେ ସବୁବେଳେ ଥିଲା, ବାପା ସକାଳୁ ସବୁବେଳେ ସକାଳୁ ଆଣିକି ଦିଅନ୍ତି। ଗେଲୁ, ଅଜା ଖୋଜୁଛନ୍ ଯେ ତୁମକୁ। ଅଜା ଖୋଜୁଛନ୍ ତୁମକୁ। ଆଉ ଏଇଠି ଦେଖନ୍ତୁ, ଦିଦି ହଉଛି ଚକୋଲେଟ୍ ଖାଉଛି, ଚକୋଲେଟ୍ ନେଇକି ଆସିଛି। ହଁ, ତା ରୁମ୍, ଦିଦି ରୁମ୍ଟା ଦେଖନ୍ତୁ। ଏଇଟା ଉପରେ ତାର ହଉଛି ଲଗେଜ ଏକା ଅଛି। ଆଉ ଏଇଟା, ହଁ, ତ ଦେଖନ୍ତୁ, ଏଇଠି ଫଟୋ ଏକା ବି ଅଛି। ଆମ ଫଟୋ, ମାନେ ଉଦୟଗିରି ଖଣ୍ଡଗିରିର ଫଟୋଟା ବି ଅଛି। ଆଉ ଏଇଟା ହଉଛି ଦିଦିର ମାନେ ଡ୍ରେସିଂ ଟେବୁଲ। ଏଇଠି ସେ ଯାହା ବି ସଜବାଜ ହଉଛି, ଏଇଠି ସବୁ ସେ ରଖା ହେଇଛି। ଆଉ ଏଇଟା ହଉଛି ତାର ବାଥରୁମ୍। ମାନେ ଏଇଟା ଦେଖନ୍ତୁ, ରୁମ୍ ସହିତ ହିଁ ପୁରା ଆଟାଚ୍ ଅଛି ତାର ଲାଟ୍ରିନ୍ ବାଥରୁମ୍। ନା ଦିଦି, ଖୁସି ତ ଏଇଠି? ଫ୍ରିଜ୍ ଏକା ତ। ହଁ, ଛାତ ଉପରକୁ ବି ଟିକେ ଯିବା। ଆଉ ଗୋଟେ ମାନେ ଦିଦି ରୁମ୍, ସାଇଡ୍ ରୁମ୍ ଏଇଟା ଦେଖନ୍ତୁ। ଏଇଟା ଦିଦି ହେଉଛି ଘରେ ବି ଟ୍ରେଲର ମେସିନ୍ ଥିଲା ତ ସେଇଟା। ଆଉ ଆପଣମାନେ ଦେଖିଥିବେ, ଦିଦି ଯେଉଁଦିନ ମାନେ ଆମ ଘରୁ ଆସିଥିଲା, ସେଇଦିନ ଗୋଟେ ବାକ୍ସଟା ନେଇକି ଆସିଥିଲା। ଦେଖନ୍ତୁ, ଏଇଟା ସେ ବାକ୍ସଟାରେ ଜିନିଷ ଫିନିଷ ଏବେ ବି ସେ ରଖିଛି। ଏଇ ଯେଉଁ ଫ୍ରିଜ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଫ୍ରିଜ୍ଟା ହେଉଛି ମାନେ ମା ଦେଇଥିଲେ ତାକୁ, ମାନେ ଯେତେବେଳେ ଦିଦିର ବାହାଘର ହେଉଥିଲା ସେଇ ଟାଇମ୍ର ଫ୍ରିଜ୍ଟା ଏଇଟା। ଖଟଟା ଦେଖୁଛନ୍ତି, ଏଇ ଖଟଟା ବି ମୁଁ ହେଉଛି ଦେଖେଇଥିଲି, ସେଇ ଯେଉଁ ଦିଦି ଯେତେବେଳେ ବାରିପଦାରୁ ଏଇଠକୁ ଆସୁଥିଲା, ସେଇ ଟାଇମ୍ର ଖଟଟା ଏଇଠି ଦେଖନ୍ତୁ, ଏଇଠି ପଡ଼ିଛି। ସେଇଟା ବି ଗୋଟେ ରୁମ୍ଟା, ସେଇ ରୁମ୍ଟା କାମ ଚାଲିଛି। ତା ସାଙ୍ଗକୁ ଦେଖନ୍ତୁ, ଏଇଠି କୁଲର୍। ସବୁବେଳେ ଛୁଆ ଏଇ ତଳେ ବସୁଛି, ମାନେ ଏଇ ପାଖରେ ସେ ସବୁବେଳେ ଖେଳୁଛି। ଦେଖନ୍ତୁ, ତା ଖେଳନା ଫେଳନା ବି ଏଇଠି ସବୁ ପଡ଼ିଛି। ଆଉ ଗୋଟେ ଏଇଟା ତା ଛୋଟିଆ ଫ୍ୟାନ୍ଟା, ଯେଉଁଟାକି ମାନେ ସବୁବେଳେ ଚାଲୁଥାଏ, ସେ ଗରମରେ ଟୋଟାଲି ରହିପାରେନି। ଆଉ ଏଇଠୁ ତ ଉପରକୁ ଯିବା ପାଇଁ ଛାତ ଉପରକୁ, ସେଇଟା ବି ହେଇବେ ହେଇଯିବେ। ମାଉସୀ ମାନଙ୍କୁ ଚିହ୍ନି ପାରୁଛ ତ? ଚିହ୍ନି ପାରୁଛ? ହଁ। ଏଇଠି ଦିଦି ବିସ୍କୁଟ ଖାଉଛି, ଆଉ ସେଇଠି ମାନେ ତାକୁ ଟିକେ ଟିକେ, ମାନେ 6 ମନ୍ଥର ହେଇଗଲା ଛୁଆ। ବିଶ୍ୱାସ ହଉନି, ଏତ୍କି କଟି ଛୁଆଟା ଆସିଥିଲା। ମାନେ ଯେତେବେଳେ ଏତ୍କି ଛୋଟିଆ ହସ୍ପିଟାଲରୁ ଆମେ ତାକୁ ନେଇକି ଆସିଥିଲୁ, ଏଇନା ଦେଖନ୍ତୁ ଏତେ ବଡ଼ ହେଇଯାଇଛି, କାନ୍ଦୁଛି, ହାତ ଖାଉଛି, ଖେଳୁଛି, ସବୁ କିଛି। ହଁ, ଏ ବାପା ମୋ ପାଖରେ ଗେଲୁ, ଭୁଲି ଯାଇଛ କି ମାଉସୀକୁ? ହୁଁ, ଓହୋ, ଏତେ ଦିନ ପରେ ଆମେ ଆସିଛେ ନା। ଦେଖନ୍ତୁ, ମୋବାଇଲକୁ ଖାଲି ଛଡ଼ଉଛି ସେ। ହେଇ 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 ହେଇ, ରୁହ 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 ରୁହ, ମୋ ଧନଟା ରୁହ। ଦିଦିର ଦେଉର ଆମେ ଆସିକି ପହଞ୍ଚିଲା ମାତ୍ରେ ଦେଭାଇ ଚପ୍ ସିଙ୍ଗଡ଼ା ଆଣିକି ଦେଲେ। ଆଉ ଦିଦିର ତାଙ୍କ ଦେଉର ଦେଖନ୍ତୁ ଆଣିକି ଦେଇଛନ୍ତି, ହେଉଛି ମାନେ ଗୁପଚୁପ, ପାନିପୁରୀ ଥିଲା ଦିଦି ମାତ୍ରେ। ଦେଖନ୍ତୁ, ଦିଦିର ମାନେ ଯିଏ ଦେଉର, ସିଏ ଆମ ପାଇଁ ଆଣିଦେଇଛନ୍ତି ଗୁପଚୁପ ଆଉ ତା, ହଁ, ଶିବୁ ତ ତା ସାଙ୍ଗକୁ ଦେଖନ୍ତୁ ଖଟା ପାଣି ଏକା। ଦେଭାଇ ପ୍ରଥମେ ମାନେ ଆସିକି ପହଞ୍ଚିଲା ମାତ୍ରେ ଆମର ଅତିଥି ଚର୍ଚ୍ଚା ଆରମ୍ଭ ହେଇଗଲା। ତ ଆଗେ ମୁଁ ଗୋଟେ ଖାଇବି, କେମିତି ଟେଷ୍ଟ ଅଛି ଗାଁର ଗୁପଚୁପ ଆପଣମାନଙ୍କୁ କହିବି।
ଲଙ୍କା ବି ଆଣିନଥିଲା।
ବହୁତ ଦିନ ପରେ ବୋଧେ ଖାଇବୁନୁ। ବହୁତ ଦିନ ପରେ। ଲାଷ୍ଟ ଟାଇମ୍ ବୋଧେ ମୋର ଯାହା ବି ମନେ ପଡୁଛି, ପୁରୀରେ ହିଁ ଗୁପଚୁପ ଖାଇଥିଲି। ବାରିପଦା ଯେବେରୁ ଆସିଛି, ଟୋଟାଲି ମୁଁ ଗୁପଚୁପ ଖାଇନି, ଆଜି ଫାଷ୍ଟ ଟାଇମ୍। ବହୁତ ସୁନ୍ଦର ହେଇଛି, ପିଆଜ ଫିଆଜ ପଡ଼ିକି, ଲଙ୍କା ଫଙ୍କା ଦେଇକି। ଏବେ ଖାଇକି କହିବ କେମିତି ହେଇଛି। ମୋତେ ତ ଭଲ ଲାଗିଛି।
ବେଶୀ ଲଙ୍କା ନେଇ।
ହଁ, ବେଶୀ ଲଙ୍କା ନାହିଁ, ହାଲକା ଫୁଲକା। ଆଉ ଦିଦି, ସେଇ ଯେ କି ପତ୍ରଟା ଗୋଟେ ଦେଇଛନ୍ତି, ଭୃସୁଙ୍ଗା ପତ୍ରଟା ଭଲ ଲାଗୁନି ଟେଷ୍ଟଟା? ପୁରା ପିଆଜ ଫିଆଜ ଆଜ୍ଞା।
ମଙ୍ଗଳବାର ହାଟରୁ ଆସିଛି।
ହଁ, ଆଜି ମଙ୍ଗଳବାର, ମଙ୍ଗଳବାର ହାଟରୁ ନେଇକି।
କି ଲାଗୁଛି ବେ?
ବଢ଼ିଆ ଲାଗୁଛି ନା? ତୁ ବି ଲିଜା ଲାଷ୍ଟ ଟାଇମ୍ ବୋଧେ ପୁରୀରୁ ଖାଇଥିଲୁ ନା? ବାରିପଦା କଲେଜରେ ନା? ଓହୋ, ସେ କଲେଜରେ ଖାଇଛି, ମୁଁ କିନ୍ତୁ ଖାଇନଥିଲି। ଏଇଠି ଆମର ଖିଆ ଚାଲିଛି। ଖାଇସାରିଲା ପରେ ଦେଖନ୍ତୁ, ଆମର ଭାଇ ମୟୂରଭଞ୍ଜ ମାନେ ମୁଢ଼ି ନିହାତି ଜରୁରୀ। ତ ମୁଢ଼ି, ମାଛ ଆଉ ତା ସାଙ୍ଗକୁ ତରକାରୀ। ଦେଖନ୍ତୁ ଆଜ୍ଞା, ଏଇଠି ମୁଢ଼ି ଖାଉଥିଲା ବେଳେ ଲିଜା ପାଇଁ ଆସିଛି ଘାଣ୍ଟ ତରକାରୀ, ତା ସହିତ ହେଉଛି ଡାଲମା। ଏଇଟା ତ ମିକ୍ସଚର, ସେଇଟା ଘରୁ ନେଇକି ଆସିଥିଲି, ଆଉ କଦଳୀ ଭଜା ଆଉ ଭଜା, ଶାଗ ଭଜା। ଦିଦି ସିଏ ବି ସେମିତି କରୁଛି। ଗେଲୁ, ଏ ଗେଲୁ, ଗେଲୁ ରେ, ଏନା ଭଲ ଲାଗୁଛି? ଅଜାକୁ କହିଦେବା। ହଁ, ସବୁ ସାରିକିନା ଏବେ ହେଉଛି ଆସିଛି ମାଉସୀଙ୍କ ଘରକୁ। ଆଉ ଏଇଠି ଛୋଟ ଛୁଆ ମାନେ ଭାଉଜଙ୍କର ଗୋଟେ ହେଇଛି, ତ ତାଙ୍କୁ ଦେଖା କରତେ ଆସିছে। ଲିଜା ତ ଆଗେ ପଶି ଯାଇଛି, ଯିବା। ଭାଉଜ ବସିଛନ୍ତି, ଭାଉଜ ଆମର ଏଇଠି ମୁଢ଼ି ଖାଉଛ। ଟିକେ ଭିତରକୁ ଯିବା। ତ ଭାଇ ଖାଇବେ, ତ ଭାଇ ଖାଇ, ରହ ରହ ରହ, କି ହଉଛୁ, କି ହଉଛୁ? ତ ଦେଖନ୍ତୁ, ଛୋଟ ଛୁଆ, ଛୋଟ ଛୁଆ ଆମର ଏଇଠି ଶୋଇଛି ପୁରା ଶାନ୍ତିରେ। ତ ଭାଇ ନା ଭଉଣୀ ହେଇଯିବେ? ଭାଇ। ହଁ, ଭାଇ। ଓ, ଏ ଭାଉଜଙ୍କୁ ଦେବା। ଭାଉଜ ନିଅ, ମାଉସୀକୁ ଦେଉଛି। ଭାଉଜ ନିଅ। ଭାଉଜଙ୍କ ଛୁଆ ନେଇକି ଆଣା ହେଇଛି ଡ୍ରେସ୍, କେତେ ସୁନ୍ଦର ବ୍ଲୁ କଲରଟା, ତ ବହୁତ ସୁନ୍ଦର ବି ଦେଖାଯିବ ନା? ସୁନ୍ଦର ଦେଖାଯିବ। ହେଇ ହେଇ, କିସ ହଉଛି? ହେଇ ହେଇ, କିସ? ଲାଇଟ୍ ବନ୍ଦ କରିଦଉଛୁ ନା? ମୁହଁଟା ଉଠଉନି। ଏଟା ରୁଟି ଆଣା ଯାଉଛି, ମାଉସୀ ମୋର ରୁଟି ଖାଉଛି। ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇ ଡ୍ରେସଟା ବହୁତ ହି ସୁନ୍ଦର ଦେଖାଯିବ। ଆଉ ଛୁଆ ତ ଆମର ପୁରା ଶୋଇ ପଡୁଛି, ଦେଖନ୍ତୁ, ପୁରା ସେତେବେଳୁ ପୁରା କାନ୍ଦୁଥିଲା, ଆମେ ଆସିଲା ବେଳକୁ ସେ ଶୋଇଛି। ଦେଖନ୍ତୁ, ଗୋଟେ ଛୋଟିଆ କାର୍ଟେ ଅଛି, ଆଉ ତା ସାଙ୍ଗକୁ ସେ ଯେଉଁ ମାଛ ବେପାର କରେ ସେଇଠି ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ନେଇକି ଯାଇଛନ୍, ଆଉ ଏଇଟା ଗୋଟେ ସାଇକେଲ। ହଁ, ସେଇଠି ଦେଖେଇଲି ପରା, ସେଇଟା ମାଛ ନେଇକିନା ଯାଉଛନ୍। ଆଉ ଭାଉଜ, ଏଇ ଗାଡ଼ିଟା ଚାଲୁଛି ନା ନାଇଁ? ସେଇଟା ନା, ଏଇଟା ଏଇନା ନେଇକିନା ଯାଉଛି। ଏଇଟା ହଣ୍ଡାଟା, ଏଇଟା ନେଇକି ଯାଉଛନ୍। ଏଇଟା ଭାଉଜ, କାରଟା ଚାଲୁଛି, ଚାଲୁଛି ନା? ଦେଖ, ଯିବା ପାଇଁ ନା, ଦେଖନ୍ତୁ ଏମିତି ପାଉଚ କରିଦେଇଛନ୍ତି। ଲିଜା କେଇଠି? ଓହୋ, ସେପଟେ। ହଁ, ଆଉ ମାଉସୀ ଘରେ ନା ବହୁତ ସାରା ମାନେ ଗଛ ସବୁବେଳେ ନା ଲିଜା? ହଁ, ସେଥିପାଇଁ ଭଲ।
ମାଉସୀ ଘରେ ନ ଆଇଲେ ମଜା ଲାଗେ।
ସିଆଡ଼େ ବି ସବୁ ଗଛ ଅଛି। ଏଲୋଭେରା ଗଛଟି ଆଜ୍ଞା ଦେଖନ୍ତୁ କେତେ ବଡ଼ଟେ। ଏଇ ସବୁ ନାଡ଼ୁକା ଗଛ ଦେଖନ୍ତୁ, ନାଡ଼ୁକା ଗଛ ଲଗେଇଛି ଦିଦି ତାଙ୍କ ଛାତ ଉପରେ। ଆଉ ତା ସହିତ ଏଇ ଯେଉଁ ଗେଣ୍ଡୁ ଗଛ। ଝୁଡ଼ୁଙ୍ଗ, ଆଉ ଅଧେ ଲୋକମାନେ ଆମ ନାଡ଼ୁକା କୁହନ୍ତି, ଅଧେ ଝୁଡ଼ୁଙ୍ଗ। ଏଟା କାକୁଡ଼ି ଗଛ। ପୁରା ଦେଖନ୍ତୁ କିଟକିଟିଆ ଅନ୍ଧାର, ଛାତ ଉପରେ କେହି ନାହାନ୍ତି, ଖାଲି ମୁଁ ଆସିଛି। ଏଇ ସାଇଡ଼୍ ଦେଖନ୍ତୁ, ଏଇଠି ବି ଦିଦି ଗଛ ଏକା ଲଗେଇଛି, ବାଇଗଣ ଗଛ ସବୁ। ଏଇଟା ଦେଖନ୍ତୁ ମା ହେଇଛି, ଦେଖନ୍ତୁ ଛୋଟିଆ ଛୋଟିଆ ଭେଣ୍ଡି, ବାପାରେ ଭେଣ୍ଡି ହେଇଛି। ଏଠି ବି ଗଛ ଲଗେଇଛନ୍ତି। ଆଉ ସେ ସାଇଡ଼୍ରେ ଦେଖନ୍ତୁ, ମୁଁ ହେଉଛି ସ୍କୁଟିଟା ରଖିଛି ନା। ଏଇ ଛୁଆଟା ବାଘ ହେଉଛି କିରେ? ଏଇ ଛୁଆଟା ବାଘ ହେଉଛି। ଏଇ ଛୁଆଟା ଦେଖନ୍ତୁ ବସା ବି ଶିଖି ଯାଇଛି। ଏ ବାପାରେ! ହେଁ ଗେଲୁ, ଅଜା କାଇଁ? ଅଜା, ହେଁ, ଅଜା କିଆଡ଼େ ଗଲେ? ଅଜା କାନ? ଅଜା ଆସିଗଲେ, ଆମେ ଯିବା। ଗେଲୁ, ଆମେ ଯାଉଛେ ରେ। ହେଁ, ଯାଉଛେ। ବଡ଼ ହେଇଗଲାଣି ଛୁଆଟା ନା ଆମର, ବହୁତ ବଡ଼ ହେଇଗଲାଣି। କଟି ଛୁଆଟା ଥିଲା। ଟିକେ ଦେଖିବା ଦିଦି ବାଥରୁମରେ ସବୁ କ'ଣ କ'ଣ ସବୁ ରଖିଛି। ବାପାରେ, ବାଥରୁମ୍ ତ ଲାଗୁନି, ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ଘର ଟାଇପ୍ର ହେଇଛି। ୱାଓ, ଏଇଠି ତାର ୱାସିଂ ମେସିନ୍ଟା ଏଇଟା। ଆଉ ଏଇଠି ଗାଧା ପିଧା ସବୁ କରୁଛି, ସାୱାର ଏକା ସବୁ ଲାଗିଛି। ଲାଷ୍ଟ ଟାଇମ୍ ଛୁଆକୁ ଟିକେ ମା ଗେଲ କରିଦେଉଛନ୍।
ଦିଦି ତାର ପୁରା କାନ୍ଦି ପକେଇଛି। କାନ୍ଦିନି କାନ୍ଦିନି, ଆଇବା ତ। ନିଅ। ଏଇ ବାବା। ଏଇ ବେ ଦିଦି, କାନ୍ଦିନି କାନ୍ଦିନି କାନ୍ଦିନି। ହଁ, ଆଇବା ତ, କାନ୍ଦିନି କାନ୍ଦିନି। ଏଇ ବେ, ଏଇଟା ବସା ଶିଖି ଯାଇଛି ଆମ ଛୁଆଟା। ଛାଡ଼ିବା ପାଇଁ ଭଲସେ ଥିବୁ ଦିଦି। ହଁ। ହାଇ, ଦେଖନ୍ତୁ, ତାର ବି ଇମୋସନାଲ ହେଇଗଲା ଛୁଆ ଆମର। ଓ, କାନ୍ଦି ନାହିଁ, କାନ୍ଦି ନାହିଁ, କାନ୍ଦି ନାହିଁ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଦିଦି ପାଖକୁ ଆସିଲେ, ଦେଖା ବି କଲେ, ଛୁଆ ସହିତ ବି ଦେଖା କଲେ, ବହୁତ ହି ଖୁସି ଲାଗିଲା। ଛୁଆ ତ ଏବେ ଆମର ଟିକେ ବଡ଼ ବି ହେଇଯାଇଛି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ କରିକି ଚ୍ୟାନେଲରେ ଦେଖୁଥିଲେ ତ ହେଉଛି, ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।